ହାଏ ଫ୍ରେଣ୍ଡସ୍, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାକୁ ଧକ୍କା ମାରି ବାହାର କଲେ ଆଦ୍ୟା ନିଜ ସିକ୍ୟୁରିଟିକୁ କହିକି। ଆଉ ଏବେ ନିଷ୍ପତ୍ତି କ'ଣ ନେବେ ରୋଶନୀ ତାଙ୍କ ଜୀବନରେ ମଲ୍ଲିକାକୁ ନେଇକି? ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ନିଜେ ଅଫିସରେ, ସେଇ ସମୟରେ ଦେଖିଛନ୍ତି ତ ଆଦ୍ୟା ଓରଫ ରୋଶନୀ ବସିଥିବାର। ତାପରେ କହୁଛନ୍ତି, ଏ ସ୍ତ୍ରୀ ଲୋକ, ସିକ୍ୟୁରିଟି ଦୁଇ ଜଣଙ୍କୁ ଡାକିକି, ଏ ସ୍ତ୍ରୀ ଲୋକ ମୋ କ୍ୟାବିନରେ ଜୋର ଜବରଦସ୍ତ ପଶି ଆସିଛି, ତାକୁ ତମେ ଧକ୍କା ମାରିକି ଏଠାରୁ ବାହାର କରିଦିଅ। ତାପରେ ସେଇ ସମୟରେ ସେ ସିକ୍ୟୁରିଟି କହୁଛନ୍ତି ଯେ କେମିତି ମ୍ୟାଡ଼ାମ୍ ଆମେ ତାଙ୍କୁ ବାହାର କରିପାରିବୁ? ସିଏ ତ ହେଲେ ଏ ଅଫିସର ଅସଲ ମାଲିକାଣୀ, ଆଉ ମାଲିକାଣୀଙ୍କୁ କ'ଣ ବାହାର କରାଯାଏ? ତାପରେ ସେଇ ସମୟରେ ରୋଶନୀ କହୁଛନ୍ତି, ତୁ ଏବେ ଯେଉଁ କଥା କହିଲୁ ନା, ସେଇ କଥା ତୋ ହାତରେ ହିଁ ପ୍ରୟୋଗ ହେବ। ଆଉ ଆଖି ଠାରିକି କହିଦେଉଛନ୍ତି ସିକ୍ୟୁରିଟି କି କରିଦିଅ ସେଇଆ। ତାପରେ ସିକ୍ୟୁରିଟି ମଲ୍ଲିକାଙ୍କୁ ଜୋର ଜବରଦସ୍ତ ଧରୁଛନ୍ତି, ନେଇକି ଗେଟ୍ ବାହାରେ ପୁରା ଜୋରସୋର ଘୋଷାରି ଘୋଷାରି ନେଇକି ଫୋପାଡ଼ି ଦେଉଛନ୍ତି ତାଙ୍କୁ। ଯେତେବେଳେ ଫୋପାଡ଼ି ଦେଉଛନ୍ତି, ସେ ସେଠି ବସୁଛନ୍ତି ଆଉ ସବୁ ଟିଚର ଆଉ ପିଲାମାନେ ଏସବୁ ଦୃଶ୍ୟକୁ ଦେଖିକି ହସୁଛନ୍ତି। ଏବେ ମଲ୍ଲିକା ରାଗରେ କି ପ୍ରତିଶୋଧର ନିଆଁରେ ଜଳିବେ, କ'ଣ ନିଷ୍ପତ୍ତି ନେବେ ରୋଶନୀ ଓରଫ ଆଦ୍ୟା ପାଇଁ? ଯେତେବେଳେ ଆଦ୍ୟା ଆଉ ରୋଶନୀ ଅଂଶ ଦୁଇ ଜଣ ଯାକ ଭେଟା ଭେଟି ହେଇଛନ୍ତି, ଆଉ ସେଇ ସମୟରେ ରୋମାଣ୍ଟିକ୍ ମୁହୂର୍ତ୍ତରେ ଅଛନ୍ତି ଦୁଇ ଜଣ ଯାକ। ଆଉ ଥିବାବେଳେ କିଛି ବି କହିପାରୁନାହାନ୍ତି। ଆଦ୍ୟା ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି, ତମ ସୀମା ଭିତରେ ତମେ ରୁହ। ତମକୁ ମୁଁ କେତେ ଥର କହିଲିଣି ଯେ ତୁମେ କ'ଣ ପାଇଁ, ମୁଁ ତମ ସ୍ତ୍ରୀ ନୁହଁ, ମୋ ସାଥିରେ କ'ଣ ପାଇଁ ଜୋର ଜବରଦସ୍ତ କରୁଛ? ଛାଡ଼ ମୋ ହାତ କହିକି ସେ ସେଠାରୁ ଚାଲି ଯାଉଛନ୍ତି। ଯିବା ପରେ ତାପରେ ବହୁତ ଜୋର ରାଗି ଯାଉଛନ୍ତି ରୋଶନୀ। ଏପଟରେ ଅଂଶ କହୁଛନ୍ତି, ତମେ ଯେତେ ଯାହା ବି କହିଲେ ତମେ ହିଁ ମୋ ଆଦ୍ୟା, ମୁଁ ଏସବୁ ପ୍ରମାଣ କରିକି ନିଶ୍ଚିନ୍ତ ଦିନେ ନା ଦିନେ ଦେଖିବି। ଏପଟରେ ମଲ୍ଲିକା ଏସବୁ କଥାକୁ ନେଇକି ଶୁଣି ଦେଇଛନ୍ତି। ଶୁଣିଯିବା ପରେ ସେ କହୁଛନ୍ତି, ମୁଁ ସିନା ଆଦ୍ୟାକୁ ରାସ୍ତାରୁ ହଟେଇଦେଲି, କିନ୍ତୁ ଏ ରୋଶନୀକୁ ମୋତେ ଯାହା ବି ହେଲେ ତା ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ୟାର ଯଦି ପ୍ରକୃତରେ ସ୍ମରଣ ଶକ୍ତି ଫେରିଆସେ ଆଉ ଇଏ କହେ ଯେ ମୋତେ ମୁଁ ହିଁ ତାଙ୍କୁ ଠେଲିକି ଛାତ ଉପରୁ ମାରି ଦେଇଥିଲି ବୋଲି, ତାହେଲେ ତ ମୋ ଅବସ୍ଥା ପୁରା ହେଇଯିବ ଖରାପ। ମୁଁ ଯାହା ବି ହେଲେ ରାସ୍ତା କରିବାକୁ ପଡ଼ିବ, ଏମିତି କହୁଛନ୍ତି। ଏପଟରେ ଯେତେବେଳେ ରୋଶନୀ ଆସିକି ରୁମ୍ରେ କବାଟ ଦେଇଛନ୍ତି ଆଉ କହୁଛନ୍ତି ଯେ ମୋତେ ଏ ଲୋକ ଜମା ବି ହେଲେ ଛାଡ଼ିବ ନାହିଁ, ଆଉ କେମିତି ଏ ଲୋକ ଏମିତି ଭାବୁଛି ମୁଁ ତା ସ୍ତ୍ରୀ ନୁହେଁ? ବାରମ୍ବାର କହିଲା ପରେ ତା ସ୍ତ୍ରୀ ହିଁ ମୋତେ ଭାବୁଛି, ମୋତେ ଯାହା ବି ହେଲେ ତା ବିଷୟରେ ନିଷ୍ପତ୍ତି ନେବାକୁ ପଡ଼ିବ। ଏମିତି କହିକି ଯେତେବେଳେ ରାଗିକି ଆସୁଛନ୍ତି, ଫଟୋଟି ଆଦ୍ୟାଙ୍କର ଦେଖୁଛନ୍ତି। ଦେଖିଲା ପରେ ନିଜ ପାଖକୁ ଟାଣିକି ନେଉଛନ୍ତି। ତାପରେ ଦେଖୁଛନ୍ତି ଆଦ୍ୟାଙ୍କ ଫଟୋ। ଦେଖିଲା ପରେ କହୁଛନ୍ତି ଯେ ଏ ସ୍ତ୍ରୀ ଲୋକ ତ ମୋରି ଭଳିଆ ପୁରା ଦେଖାଯାଉଛି, ଆଉ ସେଥିପାଇଁ ପିଲାମାନେ ଆଉ ସିଏ ନିଶ୍ଚିନ୍ତ ଭାବେ ତ ଏମିତି ହିଁ ଘର ପରିବାର ଲୋକ ଭାବିବେ ନା, କାରଣ ମୁଁ ବି ତାଙ୍କ ଜାଗାରେ ଥିଲେ ସେଇଆ ହିଁ ଭାବିଥାନ୍ତି। ଆଉ ହଉ ଛାଡ଼, ଯାହା ହେଲା ହେଲା, ମୁଁ ଏସବୁ ମୁଣ୍ଡରେ ଯଦି ପୂରେଇବି ତାହେଲେ ମୋ ମୁଣ୍ଡ ନିଶ୍ଚିନ୍ତ ଭାବେ ଖରାପ ହେଇଯିବ। ଛାଡ଼, କ'ଣ କରିବି, ଏସବୁକୁ ଆଉ ମୁଣ୍ଡରେ ନ ପୂରେଇ ଯାଉଛି ବହୁତ ସୁନ୍ଦର ଗୀତ ଗୋଟେ ଶୁଣିକି ହେଡ଼ଫୋନ୍ ଆଣିକି ଲଗେଇକି ଆଉ ମୋବାଇଲ ଆଣିକି ଦେଖିକି ଶୋଇପଡ଼ିବି। ତାପରେ ଯେତେବେଳେ ହେଡ଼ଫୋନ୍ ମୁଣ୍ଡରେ ଲଗାଉଛନ୍ତି ଆଉ ଶୋଉଛନ୍ତି, ତାଙ୍କୁ ବହୁତ ସୁନ୍ଦର ନିଦ ହେଇଯାଉଛି। ନିଦ ହେଇଯିବା ପରେ ମଲ୍ଲିକା ଆସୁଛନ୍ତି କବାଟ ଖୋଲିକି, କହୁଛନ୍ତି, ତୋତେ ତ ଯେମିତି ବି ହେଲେ ଆଜି ମାରିଦେବାକୁ ପଡ଼ିବ। ତକିଆ ଆଣୁଛନ୍ତି ତାଙ୍କୁ ଚିପିକି ମାରିଦେବା ପାଇଁ। ସେଇ ସମୟରେ ଆଦ୍ୟାର ଆତ୍ମା ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି, ମଲ୍ଲିକା, ମୁଁ ତୋତେ ମୋ ସହିତ ଯାହା ହେଲା ମୁଁ ରୋଶନୀ ସହିତ କରିବାକୁ ଦେବି ନାହିଁ, କାରଣ ଏ ପରିବାରରେ ରୋଶନୀ ହିଁ ମୋ ପିଲାମାନଙ୍କର ଢାଲ, ଆଉ ତା ଦ୍ୱାରା ହିଁ ମୁଁ ମୋ ପିଲାମାନଙ୍କୁ ସୁସ୍ଥ ସବଳ ଆଉ ବଞ୍ଚିବାର ଦେଖିପାରିବି। ମୁଁ ତୋତେ ଏସବୁ କରିବାକୁ ଦେବି ନାହିଁ, ଏମିତି ହିଁ କହୁଛନ୍ତି। ତାପରେ ବଲ୍ ଦେଖୁଛନ୍ତି ଯେତେବେଳେ ଖେଳନା, ସେ ସମୟରେ ବଲ୍କୁ ହାତରେ ଆଣୁଛନ୍ତି ଆଉ ଫୋପାଡ଼ି ଦେଉଛନ୍ତି। ଯେତେବେଳେ ମଲ୍ଲିକା କହୁଛନ୍ତି, ତୋତେ ଯେମିତି ହେଲେ ମରିବାକୁ ପଡ଼ିବ, ତକିଆ ଆଣିକି ମୁହଁ ପାଖରେ ଦେଉଛନ୍ତି। ତାପରେ ବଲ୍ଟି ଫୋପାଡ଼ି ଦେବାରୁ ମଲ୍ଲିକା ସେଠାରେ ଅଣ୍ଟା ମାଡ଼ିକି ଗୋଡ଼ ମାଡ଼ିକି ତଳେ ପଡ଼ିଯାଉଛନ୍ତି। ଚିତ୍କାର କଲା ବେଳକୁ ରୋଶନୀଙ୍କ ନିଦ ଭାଙ୍ଗି ଯାଉଛି ଆଉ କହୁଛନ୍ତି, କିଏ ସେ ଘରକୁ ଆସିଲା, ମୋତେ ତ ଜଣା ପଡ଼ୁନାହିଁ। ଆଉ ଚିତ୍କାର କରିକି ଲାଇଟ୍ ଦେଇକି ସବୁଆଡ଼େ ଦେଖିଲେ, କିନ୍ତୁ ମଲ୍ଲିକା ଉଠିକି ଯାଇକି କରେଇ କରେଇ ଖଟ ଦାଢ଼ରେ ରହିଯାଇଛନ୍ତି ଲୁଚିକି, ଯେମିତି ରୋଶନୀ ମୋତେ ନ ଦେଖିପାରୁ। ତାପରେ ଏପଟରେ ଆଦ୍ୟାର ଆତ୍ମା ମନେ ମନେ ଖୁସି ହେଉଛନ୍ତି, ଯେମିତି ହେଲେ ତୋତେ ତ ଦେଖିବାକୁ ପଡ଼ିବ ନା। ତାପରେ ଆଉ ରୋଶନୀ ନ ଦେଖିକି ଆସିକି ପୁଣି ହେଡ଼ଫୋନ୍ ଲଗେଇକି ଶୋଇପଡ଼ୁଛନ୍ତି। ତାପରେ ସକାଳ ପାଇଲା ବେଳକୁ ଆସିକି ମଲ୍ଲିକା ଯେତେବେଳେ ଆସୁଛନ୍ତି ସ୍କୁଲକୁ, ସେଇ ସମୟରେ ଆଗେ ଗେଟ୍ ଦୁଆର ମୁହଁରେ ହର୍ନ ମାରୁଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ସେ ହର୍ନକୁ ଶୁଣୁନାହାନ୍ତି ନା ଖୋଲୁନାହାନ୍ତି। ଏସବୁ ନ ଖୋଲିବା ପରେ ବହୁତ ଜୋର ରାଗି ଯାଉଛନ୍ତି। ସିକ୍ୟୁରିଟି, କବାଟ, ଗେଟ୍ ଖୋଲ। ତାପରେ ସିକ୍ୟୁରିଟି ସେଠାରୁ ଉଠିକି ଚାଲି ଆସୁଛନ୍ତି। ତାପରେ ସେ ନିଜେ ଗେଟ୍ ଖୋଲୁଛନ୍ତି ଆଉ ଗାଡ଼ିକି ଭିତରେ ପୁରଉଛନ୍ତି। ତାପରେ ପିଲାମାନେ ତାଙ୍କୁ ଦେଖିକି ହସୁଛନ୍ତି, କହୁଛନ୍ତି, ଏ ପିଲାମାନେ କେମିତି ପିଲାମାନେ ମ୍ୟାମ୍, ଆସିଲେଣି ଆଉ ମୁଁ ଏ ମାଲିକ, ଟ୍ରଷ୍ଟି ଏ ସ୍କୁଲର, ସେମାନେ ଏସବୁ ମୋତେ ବେଖାତିରି କରୁଛନ୍ତି ଆଉ ଦିଦି ସାର୍ମାନେ ବି ସେମିତି କରୁଛନ୍ତି। ଏସବୁ ପିଲାମାନେ ହସୁଛନ୍ତି ଦେଖିକି। ପିଲାମାନେ ବି ଧକ୍କା ହେଇଯାଉଛନ୍ତି ମଲ୍ଲିକା ସହିତ। ବହୁତ ଜୋର ରାଗିକି କହୁଛନ୍ତି ସିକ୍ୟୁରିଟି, ୟାଙ୍କ ନମ୍ବର ସବୁ ନୋଟ୍ କର ଆଉ ୟାଙ୍କ ବାପା ମାଆଙ୍କ ପାଖକୁ ମୁଁ ଖବର କରିବି ଆଉ ଏମାନଙ୍କୁ ଏ ସ୍କୁଲରୁ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ, ଏମିତି କହୁଛନ୍ତି। ତାପରେ ଯେତେବେଳେ ଅଫିସ୍ ଭିତରକୁ ଯାଉଛନ୍ତି, ମ୍ୟାଡ଼ାମ୍ ମାନେ ବି କିଛି କହୁନାହାନ୍ତି। ଅଫିସ୍ ଭିତରକୁ ଗଲା ବେଳକୁ ଯେତେବେଳେ ଦେଖୁଛନ୍ତି ଯେ ଆଦ୍ୟା ଓରଫ କହୁଛନ୍ତି, ତାଙ୍କର ସବୁ ରୁମ୍ରେ, କେଭିନ୍ ରୁମ୍ରେ ସବୁ ଫର୍ଣ୍ଣିଚର୍ ସେଟ୍ ପୁରା ଏପଟ ସେପଟ ହେଇଯାଇଛି। ସିକ୍ୟୁରିଟିକି ଡାକୁଛନ୍ତି, ମୋ ରୁମ୍କୁ ଏମିତି ଫର୍ଣ୍ଣିଚର୍ କିଏ ଏପଟ ସେପଟ କଲା ଆଉ ମୁଁ ଏଠାରେ କାହାକୁ ଛାଡ଼ିବିନି, ସିକ୍ୟୁରିଟି ଜଲ୍ଦି ଶୁଣ। ତାପରେ ଆଦ୍ୟା କହୁଛନ୍ତି, ମୁଁ ତୁ ବୋଧେ ନେମ୍ ପ୍ଲେଟ୍ ପଢ଼ିନାହୁଁ, ସେଠାରେ ଫାଷ୍ଟ ଲେଖା ହେଇଛି ରଶ୍ମି ରାଜବୀର ଦାସ ଆଉ ମୁଁ ହେଲି ଅସଲି ମାଲିକ। ତୋ ହୋସ୍ ଉଡ଼ିଗଲା କି? ତୁ ବୋଧେ ଦେଖିନାହୁଁ ଓ ତୋର ଆଖିର ଦୋଷ ଅଛି, ଚାଲ ଦେଖେଇଦେବି ତୋତେ, ଏମିତି କହୁଛନ୍ତି। ତାପରେ ଯୁକ୍ତି ଲାଗିବା ପରେ ଆଦ୍ୟା ହିଁ ସିକ୍ୟୁରିଟିକି ଡାକିଲା ପରେ ଆସୁଛନ୍ତି ସିକ୍ୟୁରିଟି। ସିକ୍ୟୁରିଟିକି ମଲ୍ଲିକା କହୁଛନ୍ତି, ରୋଶନୀକୁ ଜଲ୍ଦି ଏଠାରୁ ବାହାର କର ଏ ଅଫିସରୁ, କାରଣ ଏ ଅଫିସରେ ତାର କୌଣସି ଜାଗା ନାହିଁ। ତାପରେ ସିକ୍ୟୁରିଟି କହୁଛନ୍ତି, ସେ ତ ଅସଲି ମାଲିକ, ଆମେ କେମିତି ତାଙ୍କୁ ଧକ୍କା ମାରି ବାହାର କରିପାରିବୁ? ତାପରେ ଆଦ୍ୟାଙ୍କ ରୋଶନୀଙ୍କ କଥାରେ ମଲ୍ଲିକାକୁ ଧକ୍କା ମାରିକି ଗେଟ୍ ବାହାରକୁ ଫୋପାଡ଼ୁଛନ୍ତି ଏବେ ସିକ୍ୟୁରିଟି। ଏବେ ସତରେ କ'ଣ ମଲ୍ଲିକା କି ପ୍ରତିଶୋଧ ନିଆଁରେ ଜଳିବେ ଆଉ କି ଷ୍ଟେପ୍ ନେବେ ଆଦ୍ୟା ଓରଫ ରୋଶନୀଙ୍କ ପାଇଁ?